ହାଇ ପିଲାମାନେ, କେମିତି ଅଛ? ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବ ଏବଂ ଖୁସିରେ ଥିବ। ନିଜର ବାବୁ। ଆଜିକାର ବିଷୟଟି ହେଉଛି ସରଳ ସହ ସମୀକରଣ। ଦଶମ ଶ୍ରେଣୀର ସରଳ ସହ ସମୀକରଣ। କିଛି ଗଣିତ କରିବା ପୂର୍ବରୁ କିଛି କନସେପ୍ଟ ରହିଛି, ସେ କନସେପ୍ଟ ଗୁଡ଼ାକୁ ଆଜି ଦେଖିବା। ତ ଆସ ସେ କନସେପ୍ଟ ଗୁଡ଼ାକୁ ଭଲ ଭାବରେ ଦେଖିବା। ଏ କନସେପ୍ଟ ଗୁଡ଼ାକୁ ଯଦି ଆମେ ଭଲ ଭାବରେ ଦେଖିବା, ତାହେଲେ ସହଜରେ ଗଣିତ କରିପାରିବା। ତେଣୁ କନସେପ୍ଟ ଭିଡ଼ିଓ ମାନେ ଦେଖିବା ଦରକାର।
ପିଲାମାନେ, ସରଳ ସହ ସମୀକରଣର ପ୍ରଥମ କନସେପ୍ଟଟି କ'ଣ ରହିଛି ଆସ ଦେଖିବା। ତ ସରଳ ସହ ସମୀକରଣର ପ୍ରଥମ କନସେପ୍ଟଟି ହେଉଛି ପିଲାମାନେ, ସରଳ ସମୀକରଣ କାହାକୁ କୁହାଯାଏ ଏବଂ ସରଳ ସମୀକରଣର ସାଧାରଣ ରୂପ କ'ଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ସାଧାରଣ ରୂପ କିଏ ହେଉଛି? ଏକ ଅଜ୍ଞାତ ରାଶି କହିଲା ମାନେ ଏକ ଅଜ୍ଞାତ। ଏଠି କେତେ ନିଆଯାଇଛି ଦେଖ ପିଲାମାନେ, ଏକ୍ସ ଗୋଟେ ଅଜ୍ଞାତ ରାଶି ନିଆଯାଇଛି। ଯେହେତୁ ଗୋଟିଏ ଅଜ୍ଞାତ ରାଶି ନିଆଯାଇଛି, ତେଣୁକରି ଏହାକୁ ଆମେ କ'ଣ କହୁଛେ? ଏକ ଅଜ୍ଞାତ ରାଶି ବିଶିଷ୍ଟ। ତ ଏହାର ସାଧାରଣ ରୂପ କ'ଣ ରହିଛି? ସାଧାରଣ ରୂପ a x plus b equal to 0। ଆଉ ଏଇଟା ପିଲାମାନେ not equal to 0 ହେବ। କ'ଣ ହେବ? ଏଇଟା not equal to 0 ହେବ। ତ ଏଇଭଳି ଏଇଠୁ ସର୍ଟ କ୍ୱେଶ୍ଚନ୍ ପଳେଇ ଆସେ, ତେଣୁକି ପିଲାମାନେ ଭଲ ଭାବରେ ଦେଖ। ତାପରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଦୁଇ ଅଜ୍ଞାତ କହିଲା ମାନେ ଏଠି ଦେଖ, ଏକ୍ସ ଆଉ ୱାଇ ଦୁଇଟି ଅଜ୍ଞାତ ରାଶି ଅଛି, ତେଣୁକରି ଆମେ a x plus b y plus c equal to 0 ଲେଖୁଛେ। ଆଉ a not equal to 0, b not equal to 0, ଏହିପରି ଭାବରେ ହେଇଥାଏ। ଏଇଟା କ'ଣ ହେଉଛି? ସାଧାରଣ ରୂପ। କ'ଣ ହେଲା? ସାଧାରଣ ରୂପ। ଇଏ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସାଧାରଣ ରୂପ, ଇଏ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସାଧାରଣ ରୂପ। ତ ଏଇ ସାଧାରଣ ରୂପ ଗୁଡ଼ିକୁ ଆମେ କେମିତି ଲେଖିବା? ଏ ଜାଗାରେ ମୁଁ ଲେଖିଥିଲି 2x plus 5 equal to 0 ଲେଖିଲି। ତାହେଲେ ଏଠାରେ ଏ କିଏ ପିଲାମାନେ? 2। ବି କେତେ ପିଲାମାନେ? 5। ସେହିପରି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଲେଖିଥାନ୍ତି ଯଦି 3x plus, ଏଠି ଯଦି ମୁଁ ମାଇନସ୍ ବି ଦେଉଛି, 5y plus c equal 3 equal to 0 ଲେଖିଲି, ତାହେଲେ ଏଠି ଏଇଟା 3, ବିଟା ହେଉଛି -5, ସିଟା ହେଉଛି ଏଠି ଯେହେତୁ ଦୁଇଟା ଅଜ୍ଞାତ ରାଶି ରହିଛି, ତେଣୁକରି ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ କହୁଛେ। ତ ପିଲାମାନେ, ତାହେଲେ ଆମେ ଏ ବି ସି ଏଇଠି ଆମେ ଯେଉଁ ନେଲେ, ଏଇଗୁଡ଼ା ଏ ବି ସି ଯେଉଁ ନେଲେ, ଆମେ ଏ ବି ଆଉ ଏ ବି ଯେଉଁ ନେଲେ ବା ଏ ବି ଯେଉଁ ଏଠି ଆମେ ଏ ବି ଯେଉଁ ପାଇଲେ, ଏକ ଅଜ୍ଞାତ ରାଶି ଏ ବି ପାଇଲେ, ଏଠି ଏ ବି ସି ପାଇଲେ, ତାହେଲେ ଏଇ ଏ ବି ଗୁଡ଼ା କ'ଣ ହେଉଛି? ଗୋଟେ ଗୋଟେ ବାସ୍ତବ ସଂଖ୍ୟା। ଏ ଆଉ ବି ଗୋଟେ ଗୋଟେ ହେଉଛି କ'ଣ ହେଉଛି? ବାସ୍ତବ ସଂଖ୍ୟା। ଏଠି ବି ସେମିତି ଏ ହେଉଛି ଏକ୍ସର ସହଗ, ଏ ହେଉଛି ଏକ୍ସର ସହଗ ବୋଲିକି କହିଥାଉ। କ'ଣ କହିଥାଉ? ସହଗ କହିଥାଉ ଏକୁ। ତେଣୁକରି ଏଇଟା ଇଏ ବି କ'ଣ ଗୋଟେ ବାସ୍ତବ ସଂଖ୍ୟା। ବିଟା ମଧ୍ୟ ସେମିତି ୱାଇର ସହଗ, ଯିଏକି ବାସ୍ତବ ସଂଖ୍ୟା, ସେଇଟା ଗୋଟେ ହେଉଛି ଧ୍ରୁବକ। କ'ଣ ହେଉଛି? ଧ୍ରୁବକ। ଇଏ ବି ଗୋଟେ ବାସ୍ତବ ସଂଖ୍ୟା। ତ ଏହିପରି ଭାବରେ ଏ ବି ସି ଗୋଟେ ଗୋଟେ ହେଉଛି ବାସ୍ତବ ସଂଖ୍ୟା। ତ ଏଇଗୁଡ଼ାକ ହେଉଛି ଆମେ କ'ଣ ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ସାଧାରଣ ରୂପ। ଏ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ସାଧାରଣ ରୂପ। ବା ଦୁଇରୁ ଅଧିକ ସରଳ ସମୀକରଣକୁ ଆମେ ସରଳ ସହ ସମୀକରଣ କହିଥାଉ। କ'ଣ କହିଥାଉ? ସରଳ ସହ ସମୀକରଣ କହିଥାଉ। ସରଳ ସହ ସମୀକରଣ କହିଥାଉ। ଯେହେତୁ ଆମେ ଯେତେବେଳେ ସମାଧାନ କରୁଛେ, ଯେତେବେଳେ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମାଧାନ କେତେ ପାଉଛେ? A x plus b equal to 0। ଆମେ ଡାଇରେକ୍ଟ ପାଇପାରିବା ଏକ୍ସର ଭ୍ୟାଲୁ କେତେ ପାଇପାରିବା? ଏ ଏକ୍ସ ପ୍ଲସ୍ ଏ ଯେଉଁ ବିଟାକୁ ମୁଁ ସେପଟେ ନେଇଗଲି ମାଇନସ୍ ବି, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? ମାଇନସ୍ ବି ବାଇ। ତ ଆମେ ସହଜରେ ପାଇପାରୁଛେ। କିନ୍ତୁ ଯେତେବେଳେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ନେଉଛେ, a x plus b y plus c equal to 0 ନେଉଛେ, ସେତେବେଳେ ଆମେ ଏକ୍ସ ୱାଇ ପାଇବା ପାଇଁ ଆମକୁ ଦୁଇଟି ସମୀକରଣ ଦରକାର ହେବ। ଏ ୱାନ୍ ଏକ୍ସ କରିଦେଲେ, ବି ୱାନ୍ ୱାଇ କରିଦେଲେ, ସି ୱାନ୍ କରିଦେଲେ। ସେମିତି ଏହାକୁ a two x plus b two y plus c two। ପିଲାମାନେ ବୁଝିପାରିଲ ନା? ଯେହେତୁ ଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ହେଇଥିଲା, ତାହେଲେ ଗୋଟେ ସମୀକରଣରେ ପାଇପାରୁଛେ। ଯେହେତୁ ଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ରହିଛି, ତ ଆମେ ଦୁଇଟି ସମୀକରଣ ନେଉଛେ। କ'ଣ ରହୁଛି? ଦୁଇଟି ସମୀକରଣ ନେଉଛେ। ତେଣୁକରି ଏଇ ଆମର ଏଇ ଯେଉଁ ବିଷୟଟା ରହିଲା, ଦଶମ ଶ୍ରେଣୀ ପ୍ରଥମ ବିଷୟଟି ରହିଛି, ତାର ନାଁ ହେଉଛି ସରଳ ସହ ସମୀକରଣ। କ'ଣ ହେଲା? ସରଳ ସହ ସମୀକରଣ। ପିଲାମାନେ ବୁଝିଗଲ ନା ଆରାମରେ? ସରଳ ସହ ସମୀକରଣ ବା ସରଳ ସମୀକରଣ ଗୋଟେ ସରଳରେଖାକୁ ଦର୍ଶାଏ। ଯଦି ଗୋଟିଏ ସରଳରେଖା ଗୋଟିଏ ସମୀକରଣ, ଗୋଟିଏ ସମୀକରଣ ଯଦି ଗୋଟିଏ ସରଳରେଖାକୁ ଦର୍ଶାଉଛି, b x b one y plus c one equal to 0, ସାଧାରଣ ରୂପଟା ତେଣୁ ମୁଁ ଲେଖିଦେଉଛି a two x plus b two y plus c two equal to 0। ଯଦି ଗୋଟିଏ ସମୀକରଣ ଗୋଟିଏ ସରଳରେଖାକୁ ଦର୍ଶାଉଛି, ତାହେଲେ ଦୁଇଟି ସମୀକରଣ ଦୁଇଟି ସମୀକରଣକୁ ଦର୍ଶାଇବ, ଦୁଇଟି ସରଳରେଖାକୁ ଦର୍ଶାଇବ। ତ ସେଗୁଡ଼ାକ ଆମର ସ୍ଥାନାଙ୍କ ଜ୍ୟାମିତିରେ କେମିତି ତାହେଲେ ଆସିବ? ସ୍ଥାନାଙ୍କ ଜ୍ୟାମିତିରେ ଆମେ ଏକ୍ସ ୱାଇ ସମତଳରେ ଆମେ ସେଇ ଯେଉଁ ଦୁଇଟି ସରଳରେଖା କେମିତି ପଡ଼ିପାରେ ଦେଖିବା। ତାହେଲେ ଆମେ କେତେ ଯେହେତୁ ଦୁଇଟି ସରଳରେଖା ରହିଛି, ସେ ଦୁଇଟି ସରଳରେଖା ତିନୋଟି ପରିସ୍ଥିତି ରହିପାରନ୍ତି। ପରସ୍ପରକୁ ଛେଦ କରି ରହିପାରନ୍ତି। କ'ଣ କରନ୍ତି? ପରସ୍ପରକୁ ଛେଦ କରିକି ରଖିପାରନ୍ତି, ବା ସେମାନେ ଗୋଟେରେ ହିଁ ଦୁଇଟି ଯାକ ରହିଯାଇପାରନ୍ତି। ମୁଁ ଏଟାକୁ L1 ନେଲି, ଏଟାକୁ L2 ନେଲି, ସେମିତି ଗୋଟେରେ ହିଁ ଦୁଇଟି ଯାକ ରହିଯିବ। ଯେମିତି ପ୍ରଥମଟା L1 ଆଉ ଗୋଟେଟା ବି ସେଇ ଉପରେ ହିଁ ରହିଯିବ L2। ସେଇଭଳିଆ ଆଉ ଗୋଟେ କ'ଣ ହେଇଥିବ? ପରସ୍ପର ଛେଦ କରିନଥିବେ, ପରସ୍ପର ସମାନ୍ତର ଥିବେ। କ'ଣ ଥିବେ? ପରସ୍ପର ସମାନ୍ତର ଥିବେ। ଏହିପରି ଭାବେ ଆମେ ତିନିଟି ତିନିଟି ପରିସ୍ଥିତି ପାଇବା। ତ ଯେତେବେଳେ ତାହେଲେ ଆମେ ଏଠି ସମାଧାନ କ'ଣ, ଏଠି ସମାଧାନ ଆମେ କେମିତି ପାଇବା? ଏଇ ଯେଉଁ ଜ୍ୟାମିତିକ ପରିପ୍ରକାଶରେ ସମାଧାନ କେମିତି ପାଇବା, ସମାଧାନ କ'ଣ କୋଉଗୁଡ଼ାକ ଆମେ ଜାଣିବା। ଏଇଠି ଯେଉଁ ଦୁଇଟା ସରଳରେଖା ରହିଛି, ଯେଉଁଟା ଛେଦ ବିନ୍ଦୁ ରହିଥିବ ତାକୁ ଆମେ କ'ଣ କରିବା? ସମାଧାନ। ତାହେଲେ ଏଠି ଗୋଟିଏ ବିନ୍ଦୁରେ ଛେଦ କରୁଛି, କେତେ ବିନ୍ଦୁରେ ଛେଦ କରୁଛି? ଗୋଟିଏ ବିନ୍ଦୁରେ ଛେଦ କରୁଛି। ତାହେଲେ ଏହାର କ'ଣ ହେବ? ଗୋଟିଏ ସମାଧାନ ହେବ। କ'ଣ ହେବ? ଗୋଟିଏ ସମାଧାନ। ଏମାନେ କ'ଣ କରୁଛି? ପରସ୍ପର ଛେଦି। କ'ଣ ହେଲା? ପରସ୍ପର ଛେଦି ହେଲା। ଇଏ ଯେହେତୁ ଗୋଟିଏ ସମାଧାନ ପାଉଛେ, ତେଣୁ ଆମେ ତାକୁ ଅନନ୍ୟ ସମାଧାନ କହିଥାଉ। କିନ୍ତୁ ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ବା ବେଳେବେଳେ ସ୍ୱତନ୍ତ୍ର ସମାଧାନ ବି ମଧ୍ୟ କହିଥାଉ। କ'ଣ କହିଥାଉ? ସ୍ୱତନ୍ତ୍ର ସମାଧାନ ମଧ୍ୟ କହିଥାଉ। ଏଇଟା ଗୋଟେ ଆମେ ପାଇଗଲେ। ତାପରେ ଏଇଠି ଆମେ ଯଦି ଦେଖୁଛେ କ'ଣ କରୁଛନ୍ତି, ଦେଖ ଏଠି ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି। କ'ଣ ହେଉଛି? ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁକରି ଏଇଠି ଆମେ କ'ଣ ପାଇବା? ଅସଂଖ୍ୟ ସମାଧାନ ପାଇବା। କ'ଣ ପାଇବା? ଅସଂଖ୍ୟ ସମାଧାନ। ଏଇଟା କ'ଣ ହେଉଛି? ଅସଂଖ୍ୟ ସମାଧାନ ପାଉଛେ। କ'ଣ ପାଉଛେ ଆମେ? ଅସଂଖ୍ୟ ସମାଧାନ ପାଉଛେ। ଏମାନେ କ'ଣ କରୁଛନ୍ତି ନା L1 ଓ L2 ଏକ ଅଭିନ୍ନ ଅଛନ୍ତି। କ'ଣ ରହିଛନ୍ତି? ଏକ ଅଭିନ୍ନ ରହିଛନ୍ତି। ହେଲା, ଏଇଟାକୁ ଆମେ କ'ଣ କହିବା? ତ ଏଇଠି ଆମେ ସମାଧାନ ପାଇଲେ, କିନ୍ତୁ ଏଇ ଜାଗାରେ ଆମେ କ'ଣ ପାଇବା ନା ଏମାନେ ଛେଦ କରୁଛନ୍ତି କି? କରିନାହାନ୍ତି। ତେଣୁକରି ଆମେ ଏଠି ପାଇପାରିବା ନାହିଁ। ଆଉ କ'ଣ କରିପାରିବା? ସମାଧାନ ପାଇପାରିବା ନାହିଁ। ସମାଧାନ ଅସମ୍ଭବ ହେବ। କ'ଣ ହେବ? ସମାଧାନ ଅସମ୍ଭବ ହେବ। ତାହେଲେ ଆମେ ଯେଉଁଠି ସମାଧାନ ପାଇଥାଉ ଆମେ ସଙ୍ଗତ କହିଥାଉ। କ'ଣ କହିଥାଉ? ସଙ୍ଗତ କହିଥାଉ। ଯେଉଁଠି ଆମେ ସମାଧାନ ପାଇନଥାଉ ତାକୁ ଆମେ ଅସଙ୍ଗତ କହିଥାଉ। କ'ଣ କହିଥାଉ? ଅସଙ୍ଗତ କହିଥାଉ। ତେଣୁକରି ଇଏ ହେଉଛି ସଙ୍ଗତ, ଆଉ ଇଏ ମଧ୍ୟ ସଙ୍ଗତ, ଇଏ କିନ୍ତୁ ଅସଙ୍ଗତ। ଆମେ ଯେହେତୁ ସମାଧାନ ପାଇପାରିବା ନାହିଁ। ଏହାକୁ ଆଉ ଗୋଟେ ନାଁ ଦିଆଯାଏ, ଏବଂ ଯେମିତି ସଙ୍ଗତ ସ୍ୱତନ୍ତ୍ର ଗୋଟିଏ ସମାଧାନ ପାଇଁ ସଙ୍ଗତ ସ୍ୱତନ୍ତ୍ର କୁହାଯାଏ। ଏଇ ଗୋଟିଏ ସମାଧାନ ପାଇଲେ, ସେପରି ଅସଂଖ୍ୟ ସମାଧାନ ପାଇଲେ ଏହାକୁ ଆମେ ସଙ୍ଗତ ନିର୍ଭରଶୀଳ କହିଥାଉ। କ'ଣ କହିଥାଉ? ସଙ୍ଗତ ନିର୍ଭରଶୀଳ, ନିର୍ଭରଶୀଳ କହିଥାଉ। ଏଠି ଆମେ କ'ଣ ପାଉଛେ? ଅସଂଖ୍ୟ ସମାଧାନ ପାଉଛେ। କ'ଣ ପାଉଛେ? ଅସଂଖ୍ୟ ସମାଧାନ ପାଉଛେ। ଏଇଠି କ'ଣ ପାଉଛେ? ଆମେ ସମାଧାନ ହିଁ ପାଇପାରୁନେ। ତ ଏଇପରି ଆମେ ତିନିଟି ପରିସ୍ଥିତିରେ ପଡ଼ିକରି ଆମେ କେତେବେଳେ ଗୋଟେ ସମାଧାନ ପାଉଛେ, ତ କେତେବେଳେ ଅସଂଖ୍ୟ ସମାଧାନ ପାଉଛେ, ତ କେତେବେଳେ ଆମେ ସମାଧାନ ପାଇପାରୁନେ। ତ ଏହିପରି ଜିନିଷ ରହିଛି। ଆଗକୁ ଆମେ କ'ଣ କରିବା ନା ଆମେ ସମୀକରଣକୁ ଦେଖିକିରି ଏଗୁଡ଼ାକୁ ଆମେ ଜାଣିପାରିବା ଯେ କେଉଁଠି ଅସଂଖ୍ୟ ସମାଧାନ ହେବ, କେଉଁଠି ଗୋଟିଏ ସମାଧାନ ହେବ, କେଉଁଠି ସମାଧାନ ହେବ ନାହିଁ। ତ ଏହିପରି ବଢ଼ିଆ ଭାବରେ କନସେପ୍ଟ ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲଟିକୁ ଆମେ କ'ଣ କର ନା ଲାଇକ୍ କର ଏବଂ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ।